ଯେ ନା ଗୋ ମାମୁ, ଆମର ଜନମ କରମ କହିଦେଲେ ହେଲା ତ?
ଏ ମା ଜେସା କା ତେସା।
ସତେ?
ହଁ।
ଯେ ବାବୁ ଘରେ ଆମକୁ ଡାକିଛନ୍ ଗୋ, ଆମେ ତ ତାକୁ ନାଇଁ ଡାକି।
ମୋ
ତାଙ୍କର କାମରେ ଆମେ ଆସିକି ଆମର ଜନମ କରମ ପଚରାଉଛୁ ନାଇଁ।
ବୁଆ ନାଇଁ ହେଲା ତାକୁ ଆସିଲେ କାଁ କରୁଛ ରେ ବୁଆ?
ଯେ କାଁ ହେଲା? ହଁ, ଆଗ ତମ ନାଗା ନାଇଁ କହ ଟିକେ ଜାଣି ପାରମା ଜନମ କରମଟା ନାଇଁ କା?
ଆଗ ଦୂତିକା କହିଲେ ନନ୍ଦ ଦୁଲାଲ, ପିତା ମାତା ମୋ ଗିରସ୍ତ ପଚାରିଲ, ଶାରଦା ଅଟନ୍ତି ମୋର ମାତା, ଆଗ ବିଶ୍ୱକ ଅଟନ୍ତି ମୋର ପିତା, ଯେ ଭୈରବ ଅଟନ୍ତି ପତି। ଆଗ ହିଙ୍ଗୁଳା ଗ୍ରାମରେ ଜନମି ସେଠାରେ ତୁମଠାରେ ଥାଉ ଭକ୍ତି ଶ୍ୟାମ, ଚରଣେ ରହୁ ମତି, ଚରଣେ ରହୁ ମତି ଶ୍ୟାମ, ଚରଣେ ରହୁ। ଆଗ ଦୂତୀ ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞ କାଳରେ ରାମ ଆନନ୍ଦେ ଚଲିଲା ବୈକୁଣ୍ଠ ଧାମ, ଯେ ସାପ ଦେଇ ଚଲି। ଆରେ ମୁହିଁ ଯେ ଅଟଇ ସେ ସୁବର୍ଣ୍ଣ ପିତୁଳା। ଆଗ ଦୂତୀ ନାମ ଜନ୍ମ ହେଲା ନନ୍ଦ ବୋଲା ଗୋ, ତୁମର ଆମର ସଙ୍ଗ ହେଲା।
ସୈନି।
ହଁ ବା।
ଯେ ତମେ ଯାଅ।
ସତେ କେ?
ହଁ।
ମୁଇଁ ନେଇ ଯାଏ ଗୋ।
ନାଇଁ, ତମକୁ ଯେନ୍ତା ହେଲେ ଯିବାକେ ପଡବା।
ମୁଇଁ ନେଇ ଯାଏ।
ନାଇଁ ଯ,
ନିଜେ ନାଇଁ ବୋଲେ ମା।
ନା ମାମୁ, ଯିବାଟେ ଯାଉଛି ଗୋ।
କାଁ ସେ ଅସୁବିଧା ହେଲା?
ଯେ ତାଙ୍କର ଆଧାର ଘର ଦ୍ୱାର ପତ୍ର ମୁଇଁ କିଛି ନାଇଁ ଦେଖି।
ଆଧାର କାର୍ଡ ଧରି କରି ଯିବୁ।
ସେ କଥା ଯଦି କହିଦେବେ ମୁଇଁ ଯିମି।
ସତ୍ କଥା ରେ ମା।
ଏଁ?
ଆଧାର ନାଇଁ ହେଲା କି ନାଇଁ ଚଲବା।
ଆଗ କହ ବଂଶୀଧର ଏହି ସମାଚାର ଗୋ, ଅଛି ସମୟ ମୋହରି। କହ ବଂଶୀଧର ଏହି ସମାଚାର ଗୋ, ଅଛି ସମୟ ମୋହରି। କେଉଁ ରାଧା ପାଶ ଯିବି ହୃଷିକେଶ ଗୋ, କେଉଁଠି ଘର ତାଙ୍କରି ଗୋ ମୋହନ, କେଉଁଠି ଘର ତାଙ୍କରି। ଆଗ କେଉଁ କେଉଁ ଚିହ୍ନ ତା ଦେହେ ଅଙ୍କନ ଗୋ, କେତେ ଉଚ୍ଚତା ଶରୀର, କାହାର ଗର୍ଭରୁ କାହାର ସରୁ ଗୋ, ହେଇଛନ୍ତି ଜନମ। ଆଗ କିଏ ତାର ମରଦ କିଏ ତା ନଣନ୍ଦ ଗୋ, କିଏ ତାର ଶାଶୁ ଶ୍ୱଶୁର, ଅଜା ତାର କିଏ ଆଇ ତାର କିଏ ଗୋ, କହିବ ନାମ ତାଙ୍କର। ଆଗ ସବୁ ଠିକଣା କହିଦେଲେ ସିନା ରାଧାକେ ମୁଇଁ ଚିହ୍ନିବି। କହି ସୁଦାମ ନାୟକ ଧମ, ତୁମକୁ ଭେଟାଇ ଦେମି ଶ୍ୟାମ ଘନ ଗୋ, ତେବେ ରାଧାର ପୁର ଯିବି।
ଆଚ୍ଛା ସଖା, ଯେ ଆମେ ତାହେଲେ ରାଧାର ଘର ଦ୍ୱାର ବାଟ ଘାଟ ସବୁ କହିଦେଲେ ଯାଇକିରି
ହଁ, ସତ୍ କଥା ବି ହେଟା।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଦୁତୀ, ଗୋପପୁର ଶ୍ରୀ ରାଧା ଅଛନ୍ତି। ରାଧା ସୁମେଧା କରିବର୍ଜନ ଶ୍ରୀ ରାଧା ଠାରେ ବଳିଛି ମନ ଗୋପର ଉତ୍ତର ଦିଏ ଆଗ କରିଅଛି ଘର ରାଧା ନାମର ସଜନୀରେ। ପଇସା ନଟଣର ଭାଗେ।
ମୀନ ଜବ ଛତ୍ର ବିନ୍ଦୁ କଳସ ପୁଣା ଯେ ଶଙ୍ଖ ଚକ୍ର ଗଦା ପଦ୍ମ ସ୍ୱସ୍ତିକା ଧନ ଧୀରେ ଦୁତିକା। ଉଚ୍ଚତା ଜୟତା ପଞ୍ଚ ହାତ ସୁପମା ସୁପ୍ରଭା ସଙ୍ଗମ ଜାତ। ଆଦ୍ୟ ଜନ୍ମ ହେଲା ସମବଂଶରେ ଦେଖି ବୃଷଭାନୁ ଗୌତମ ମନରେ